ଛେଣ୍ଡିପଦା ଶିଶୁ ମନ୍ଦିରର ଅଦ୍ଭୁତପୂର୍ବ ସଫଳତା। 2003 ମସିହା ଜୁନ୍ 21 ତାରିଖରେ ପ୍ରତିଷ୍ଠିତ ହୋଇଥିବା ଛେଣ୍ଡିପଦା ଶିଶୁ ମନ୍ଦିର 20 ବର୍ଷ ପରେ ଚଳିତ ବର୍ଷ ଶିକ୍ଷାଦୀପ ସାଂସ୍କୃତିକ କ୍ଷେତ୍ର ପରେ ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ଆୟୋଜିତ ବିଜ୍ଞାନ ପ୍ରଶ୍ନ ମଞ୍ଚରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରକୁ ପଛରେ ପକାଇ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହାପରେ ଆଗାମୀ ଦିନରେ କ୍ଷେତ୍ର ତଥା ସର୍ବଭାରତୀୟ ସ୍ତର ନିମନ୍ତେ ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ଏଥିରେ ସମଗ୍ର ଛେଣ୍ଡିପଦା ଅଞ୍ଚଳରେ ଖୁସିର ଲହର ଖେଳିଯାଇଛି ଏବଂ ଅନେକ ଆଡ଼ୁ ବିଦ୍ୟାଳୟକୁ ଅଭିନନ୍ଦନର ସୁଅ ଛୁଟିଛି। ଏବେ ଚାଲନ୍ତୁ, ପ୍ରଥମ ହୋଇଥିବା ଛାତ୍ରଛାତ୍ରୀଙ୍କ ମୁହଁରୁ ଶୁଣିବା ସେମାନଙ୍କ ସଫଳତା ବିଷୟରେ ଏବଂ ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟରୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ନାମ ଆଦ୍ୟାଶା ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଛେଣ୍ଡିପଦା, ଶ୍ରେଣୀ ଅଷ୍ଟମ। ଆମେ ଏଥିପାଇଁ ଗତ 2 ମାସ ହେଲା ପ୍ରିପେୟାର ହେଇଥିଲୁ। ପ୍ରଥମେ ସଂକୁଳ, ତାପରେ ବିଭାଗ, ତାପରେ ସମ୍ଭାଗ, ତାପରେ ପ୍ରାନ୍ତରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ। ଏଇଥିପାଇଁ ଆମର ବିଦ୍ୟାଳୟର ଗୁରୁଜୀ ଗୁରୁମା, ପରିଚାଳନା ସମିତି, ପ୍ରଧାନାଚାର୍ଯ୍ୟ, ସହପ୍ରଧାନାଚାର୍ଯ୍ୟ ଏବଂ ଆମର ପିତାମାତା ମଧ୍ୟ ଆମକୁ ସହଯୋଗ କରିଥିଲେ ଏବଂ ସମସ୍ତଙ୍କର ସହଯୋଗରେ ଆମେ ଆଜି ପ୍ରାନ୍ତରେ ପ୍ରଥମ ସ୍ଥାନ ଅଧିକାର କରିପାରିଛୁ।
ମୁଁ ଚିତ୍ରା ଶୋଭିନୀ ସାହୁ, ଶଶିବିମ୍ ଛେଣ୍ଡିପଦା, ଶ୍ରେଣୀ ସପ୍ତମ। ସେଠି ସବୁ ବ୍ୟବସ୍ଥିତ ଥିଲା। ସମସ୍ତଙ୍କର ଅବଦାନ ରହିଛି, ଆମ ବିଦ୍ୟାଳୟ ଆଉ ପରିବାରର, ଆଉ ସବୁ ପ୍ରିପାରେସନ୍ ମଧ୍ୟ କରାଯାଇଥିଲା। ଆଉ ସେଠି ମଧ୍ୟ ବହୁତ ହି ବ୍ୟବସ୍ଥା ଥିଲା। ଆଉ ସେଥିପାଇଁ ଆଜି ଆମେ ସମସ୍ତଙ୍କ ସହଯୋଗରେ ପ୍ରାନ୍ତସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିପାରିଛୁ।
ପ୍ରସ୍ତୁତି କେମିତି ଥିଲା? ୟା ପୂର୍ବରୁ କେତେ ଦିନ ପାଖାପାଖି ପ୍ରସ୍ତୁତି କେମିତି କରିଥିଲେ?
2 ମାସ ପ୍ରସ୍ତୁତି ହୋଇଥିଲା। ଆଉ ସମସ୍ତେ ମଧ୍ୟ ସହଯୋଗ କରିଥିଲେ ଆଉ ସବୁ ପୁସ୍ତିକା ମଧ୍ୟ ସବୁ ପ୍ରସ୍ତୁତି ହେଇଥିଲା।
ବିଦ୍ୟାଳୟ ତରଫରୁ କେମିତି ସହଯୋଗ ହେଇଥିଲା?
ବିଦ୍ୟାଳୟ ତରଫରୁ ସମସ୍ତ ଗୁରୁଜୀ ଗୁରୁମା, ପ୍ରଧାନାଚାର୍ଯ୍ୟ, ସମସ୍ତେ, ସମସ୍ତଙ୍କ ଅବଦାନ ରହିଛି ଆଉ ସମସ୍ତେ ମଧ୍ୟ ସାହାଯ୍ୟ କରିଥିଲେ।
ମୁଁ ସାଇ ପ୍ରସାଦ ସାହୁ, ଷଷ୍ଠ ଶ୍ରେଣୀରେ ପଢ଼ୁଅଛି। ଓଡ଼ିଶାରେ ଆମ ଟିମ୍ ଫାଷ୍ଟ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଏଥିପାଇଁ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା, ପ୍ରଧାନ ଶିକ୍ଷକ ଏବଂ ପରିବାରର ଲୋକମାନେ ମୋତେ ସାହାଯ୍ୟ କରିଛନ୍ତି।
ଇଏ ବିଦ୍ୟାଳୟ 2003 ମସିହାରୁ ଆରମ୍ଭ ହୋଇଛି। 20 ବର୍ଷ ପରେ ପ୍ରଥମ ଥର ପାଇଁ ଏଇ କୃତିତ୍ୱ, ଏଇଟା ପ୍ରଥମ କୃତିତ୍ୱ ନୁହଁ। ଏ କରୋନା ପରେ ଚଳିତ ବର୍ଷ ମେଧା ଏବଂ ଭାରତୀ କୃଷ୍ଣ ପରୀକ୍ଷାରେ ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି ଏବଂ ବିଗତ ଅଗଷ୍ଟ 15ରେ ଯେତେବେଳେ ରିଜିଓନାଲ୍ ଫ୍ଲାଗ ହୋଷ୍ଟିଂ ହେଲା, ସେଠି ମୋର ପିଲାମାନେ ପ୍ୟାରେଡ଼ରେ ପ୍ରଥମ ସ୍ଥାନ ହେଲେ, ଚମ୍ପିଆନ୍ ହେଲେ ଏବଂ କଲଚରାଲରେ ଜୁନିୟର ସିନିୟରରେ ଚମ୍ପିଆନ୍ ହେଇଛନ୍ତି। ତା ପଛକୁ ଏ କାର୍ଯ୍ୟକ୍ରମ ଥିଲା। ଇଏ ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନଙ୍କର କାର୍ଯ୍ୟକ୍ରମ, ଯେଉଁଟା ବିଦ୍ୟାଳୟ ସ୍ତରରୁ ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅଛି। ଏଥିରେ ମୋର ପିଲାମାନେ ଯେଉଁ ସଫଳତା ହାସଲ କରିଛନ୍ତି, ୟା ପଛରେ ମୋର ପାଞ୍ଚଟି କାରଣ ରହିଛି। ପ୍ରଥମ କାରଣ ରହିଲା ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଗୁରୁଜୀ ଗୁରୁମାଙ୍କର ନିଷ୍ଠାପର ଉଦ୍ୟମ, ଅଭିଭାବକମାନଙ୍କର ଉତ୍ସାହ ଏବଂ ସହଯୋଗ, ପରିଚାଳନା ସମିତିର ପ୍ରେରଣା ଏବଂ ସର୍ବୋପରି ଶିକ୍ଷା ବିକାଶ ସମିତି ଅଧିକାରୀ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତାମାନଙ୍କର ଆମ ଉପରେ ବିଶ୍ୱାସ ଏବଂ ଆଶୀର୍ବାଦ। ଏ ପାଞ୍ଚ କାରଣ ଏ ସଫଳତାର ପଛର ରହସ୍ୟ ରହିଛି। ତା ବାଦ ପିଲାମାନଙ୍କର ଯେଉଁ କ୍ୱାଲିଟି ରହିଛି, ବର୍ତ୍ତମାନ ମୋର ଚିନ୍ତନ ଏମାନେ ନିଶ୍ଚୟ କ୍ଷେତ୍ର ଏବଂ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିବେ ଏବଂ ବିଦ୍ୟାଳୟ ତଥା ଛେଣ୍ଡିପଦା ଅଞ୍ଚଳର ଗୌରବ ଭାରତ ଦରବାରରେ ପ୍ରତିଷ୍ଠା ନିଶ୍ଚୟ ହେବ।